ଗତ 4 ତାରିଖ ମଙ୍ଗଳବାର ଦିନ ରାତ୍ରି ସମୟରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଥିଲେ। ମୃତ ଜଣକ ହେଲେ ରେଟାମୁଣ୍ଡା ଗ୍ରାମର ସୁରେଶ ଧରୁଆ। ସୂଚନାରୁ ପ୍ରାପ୍ତ ଯେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ରେଟାମୁଣ୍ଡା ନିକଟରେ ଅବସ୍ଥିତ ଭାଲପୋଲ ପାଖରେ ଚାଷୀ ଧାନ କାଟିବା ସମୟରେ ପବନ ସହ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତ ହେବାରୁ 4 ଜଣ ଗୁରୁତର ଆହତ ହୋଇଥିଲେ। ଗ୍ରାମର ଲୋକେ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ପ୍ରାରମ୍ଭିକ ଚିକିତ୍ସା ପାଇଁ ଡୁଙ୍ଗରିପାଲି ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସୁରେଶ ଧରୁଆଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ସମ୍ପର୍କରେ ବରପାଲି ତହସିଲଦାର ରୁକ୍ମଣ ମେହେର ଖବର ପାଇ ତହସିଲଦାର ଆଦେଶ କ୍ରମେ ସୁଜିଆ ରେଭିନ୍ୟୁ ଇନ୍ସପେକ୍ଟର ଓ ବରପାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିବା ସହ ବରପାଲି ପୋଲିସ ଶବ ଜବତ ବ୍ୟବଚ୍ଛେଦ କରିବା ପାଇଁ ବରଗଡ଼ ପଠାଇଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସାହାଯ୍ୟ ପାଇଥିବା ବେଳେ ବରପାଲି ତହସିଲଦାର ରୁକ୍ମଣ ମେହେରଙ୍କ ଉଦ୍ୟମ କ୍ରମେ ରେଡ୍କ୍ରସ୍ ପାଣ୍ଠିରୁ ଆଜି ମୃତ ପରିବାରଙ୍କୁ 10,000 ଟଙ୍କା ତହସିଲଦାର ପ୍ରଦାନ କରିଛନ୍ତି ଓ ମୃତ ବ୍ୟକ୍ତିର ଗୋଟିଏ ଛୋଟ ଝିଅ ଓ ପୁଅ ଅଛନ୍ତି, ତାଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ ଚେଷ୍ଟା କରିବେ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତହସିଲଦାର ରୁକ୍ମଣ ମେହେର ଓ ଭଟିକା ସରପଞ୍ଚ ସୀମାଞ୍ଚଳ ସାହୁ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ସାର୍, ଆଜି ରେଟାମୁଣ୍ଡା ଗ୍ରାମକୁ ଆସି ଆପଣ ସରକାରୀ ସାହାଯ୍ୟ ଦେଇଛନ୍ତି, କ'ଣ ରହିଥିଲା, କାହିଁକି ଦିଆହେଲା ସରକାରୀ ସାହାଯ୍ୟ, କ'ଣ କହିବେ?
ଏଇଟା ସୁରେଶ ଧରୁଆ ଯିଏ ଏକ୍ସପାୟାର୍ଡ଼ କରିଗଲେ ଲାଇଟନିଂରେ, ଏଇଟା କଲେକ୍ଟରଙ୍କ ତରଫରୁ, ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ତାଙ୍କୁ ଟୋକେନ୍ ହିସାବରେ ଦିଆଗଲା। ଆଉ ତାଙ୍କର ଅଲରେଡ଼ି ଇଣ୍ଟିମେଟ୍ ହେଇଯାଇଛି, ଆମର ଡ୍ୟାମ୍ସ ପୋର୍ଟାଲରେ ରିପୋର୍ଟ ବି ଦେଇ ଦିଆହେଇଛି। ଅଲଗା ସବୁ ପ୍ରୋସିଜର ଯେତେ ଶୀଘ୍ର ହେବ ଆମ କରି କରି ତାଙ୍କର ଏକ୍ସ ଗ୍ରାସିଆ ପେମେଣ୍ଟ ଯେଉଁ ଥାଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ନର୍ମ ହିସାବରେ, ଏଜ୍ ସୁନ୍ ଏଜ୍ ପସିବଲ୍ ତାଙ୍କୁ ଦିଆହେବ।
ତ କ'ଣ ରହିଥିଲା, ଯେତେବେଳେ ଲାଇଟିଂ ହେଇଥିଲା ଆପଣ କ'ଣ ଖବର ପାଇଥିଲେ, କେମିତି ତଦନ୍ତ କରିଥିଲେ, ତା ଉପରେ ଟିକେ ସୂଚନା ଦିଅନ୍ତୁ।
ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଆର୍ଇଙ୍କ ତରଫରୁ ମୋତେ ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିଥିଲା ଆଉ ସେଇ ବେସିସ୍ରେ ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିଥିଲୁ। ଆଉ ତାପରେ ପ୍ରୋସିଜର ଆରମ୍ଭ ହେଇକରି ଆମେ ଡ୍ୟାମ୍ସ ପୋର୍ଟାଲରେ ବି ଇଣ୍ଟିମେଟ୍ କରାହେଇଥିଲା ଆଉ ଆମର ନର୍ମାଲ ଯେଉଁ ଅଫିସିଆଲ ପ୍ରୋସିଜର ଅଛି, ସେଇଟା ବି କରାହେଇଥିଲା।
ତାଙ୍କର ଆଉ କେହି ନାହାନ୍ତି, ଗୋଟେ ପୁଅ, ଗୋଟେ ଝିଅ ଆଉ ଗୋଟେ ସେ ନିଜେ ତା ମା ଅଛନ୍ତି। ତାଙ୍କ ପାଇଁ ଆଉ କ'ଣ ସାହାଯ୍ୟ ସରକାରୀ ସାହାଯ୍ୟ ହେଇପାରିବ କି ସାର୍?
ହଁ, ଆମ ତରଫରୁ, ସରକାର ତରଫରୁ ଯାହା ବି ମ୍ୟାକ୍ସିମମ୍ ହେଇପାରିବ ଆମେ କରିବୁ ନିଶ୍ଚୟ।